ସୀମା ଆମେ ଆଉ ପାରୁନେ, ମଝି ସମୁଦ୍ରରେ ପଡ଼ିଯାଇଛେ, ଉଦ୍ଧାର ହେଇପାରୁନି। ସେ ହେଉଛି ମହାକଷ୍ଟ, ମହାବିପତ୍ତି। ସେ ବିପତ୍ତିକୁ ଯିଏ ଉଦ୍ଧାର କରେ।
ଶ୍ମଶାନ ଉପରେ ଶବଟିଏ ରହିଛି। ସେ ଶବ ନିଜେ କାଳଭୈରବ, ନିଜେ ଶିବ, ତାଙ୍କ ଉପରେ ସେ ଛିଡ଼ା ହେଇଛନ୍ତି।
ଯନ୍ତ୍ର ମନ୍ତ୍ର ତନ୍ତ୍ର ତାକୁ ଶୁଦ୍ଧ କରିକି ଚଣ୍ଡୀପାଠ କଲେ।
ମାଙ୍କର ବେଶ ମନକୁ ମନ ତାଙ୍କର ସେ, ଆମେ ଖାଲି ଯୋଗାଉଛୁ ଜିନିଷ।
ଗୋଟେ ଗୋଟା ମାଛ ଚୁଲିରେ ପଡ଼ିବ, ତାକୁ ପୋଡ଼ା ହେବ, ସେଥିରେ ବେଲପତ୍ରୀ ଆଉ ଫୁଲ ବି ପଡ଼େ। ପଞ୍ଚମଙ୍କାର ପୂଜା ହୁଏ। ପଞ୍ଚମଙ୍କାର ବିଧି ଏଇଟା ମଧ୍ୟରାତ୍ରି ରାତିରେ କରାଯାଏ।
ଆମେମାନେ ମାଙ୍କ ମଥା ଉପରେ ଫୁଲ ଚଢ଼େଇଥାଉ। ସେ ଫୁଲ କିଛି ସମୟ ରହିଲା ପରେ ଆମେ ବିଭିନ୍ନ ପ୍ରକାର ତନ୍ତ୍ର ଆପ୍ଲାଏ କରୁ।
ଆମର ପୁରାତନ କିମ୍ବଦନ୍ତୀ କୁହେ ଯେ କୌଣସି ଗୋଟେ ମହାଋଷି ତାର ସେଇ ଆମର ଚାଇନା ତାନ୍ତ୍ରିକ ପଦ୍ଧତିରୁ ଇଏ ମୂର୍ତ୍ତିକି ଆଣିକି ଏଠି ପ୍ରତିଷ୍ଠା କରିଥିଲେ।
ମାଳତୀ ଗଛ ମୂଳେ ଶୂନ୍ୟ ମନ୍ଦିରରେ ଶୂନ୍ୟ ସଦନେ ତାଙ୍କର ଘର ନଥିଲା, ସେ ଏମିତି ସିଂହାସନ ଥିଲା। ଏ ପାହାଡ଼, ଏଇଟା ଗୋଟେ ପାହାଡ଼ ଉଚ୍ଚା ଜାଗା ଥିଲା, ପାହାଡ଼ ଉପରେ ଗୋଟେ ମୂର୍ତ୍ତି ଥିଲା।
ମାଙ୍କ ପାଦଦେଶରୁ ଝର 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 ଝରି ଯାଉଥିଲା ଝରଣାର ସ୍ୱଚ୍ଛ ନୀର, ଘନ ବନରାଜି ପୁରୀ ରହିଥିଲା ଅବଧ୍ୟ ଅରଣ୍ୟ ଘର।
ଏ ଗିରି ସରସର ମାଲ୍ଲୁଳ ଗହନେ, ଅର୍ଥାତ୍ ଚାରିପଟ ଯାକ ପାହାଡ଼, ପାହାଡ଼ 12ଟି ପାହାଡ଼ ଚାରିପଟେ ରହିଛି। ପାହାଡ଼ର ମଝିରେ ଏକ ସମତଳ ଜାଗା, ଏ ଜାଗାରେ ମାଙ୍କର ଆବିର୍ଭାବ।
ମା, ଏତେ ବଡ଼ ଆଶା ନେଇକି ଆସିଛି ମା, ମୋତେ ପଣତ ଘୋଡ଼େଇ ରଖିଥିବେ।
ଶାନ୍ତ ଆଉ ସବୁଜିମାମୟ ଜଙ୍ଗଲ ଭିତରେ ଆଧ୍ୟାତ୍ମିକ ପରିବେଶ। ସେ ଶତ୍ରୁନାଶିନୀ, ସେ ଶକ୍ତିଦାୟିନୀ। ରାତି ଯେତେବେଳେ ଗାଢ଼ ହୁଏ, ନୀରବତା ଯେତେବେଳେ କଥା କହିବାକୁ ଲାଗେ, ସେତେବେଳେ ଏକ ଅଦୃଶ୍ୟ ଶକ୍ତି ଜାଗ୍ରତ ହୁଏ। ଏହା କୌଣସି ସାଧାରଣ ମନ୍ଦିର ନୁହେଁ, ଏହା ହେଉଛି ଯନ୍ତ୍ର ମନ୍ତ୍ର ତନ୍ତ୍ରର ଏକ ପ୍ରମୁଖ ଶକ୍ତିପୀଠ।
ସିଏ ଏମିତି ମା ଯିଏ ଡାକିଲେ ଶୁଣନ୍ତି, ଯନ୍ତ୍ର ମନ୍ତ୍ର ତନ୍ତ୍ରରେ ସନ୍ତୁଷ୍ଟ ହୁଅନ୍ତି। ସିଏ ମା ତାଙ୍କ ମଥାରୁ ଫୁଲ ଖସିଲେ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ ହେବାର ବିଶ୍ୱାସ ରହିଛି। ସିଏ ହେଉଛନ୍ତି ମା ଉଗ୍ରତାରା।
ମା ତାରାଙ୍କ ଉଗ୍ର ରୂପ, ଶତ୍ରୁନାଶିନୀ, ସେ ଉଦ୍ଧାରକାରିଣୀ। ତନ୍ତ୍ରଶାସ୍ତ୍ରରେ ତାଙ୍କୁ ଶକ୍ତିର ଅତ୍ୟନ୍ତ ଗୁପ୍ତ ରୂପ ଭାବରେ ବିବେଚନା କରାଯାଏ। ଯେକୌଣସି ଉଗ୍ର ତଥା ମହାବିପତ୍ତିରୁ ରକ୍ଷା କରନ୍ତି ବୋଲି ସିଏ ମା ଉଗ୍ରତାରା ଭାବରେ ପୂଜିତ। ମାଙ୍କ ରୂପ ଅତ୍ୟନ୍ତ ଉଗ୍ର। ମା ହେଉଛନ୍ତି ଶବାଋଢ଼ା। ଦକ୍ଷିଣକୁ ମୁଖ କରି ଦୌଡ଼ିଲା ଭଳି ଢଙ୍ଗରେ ମା ଶବାକୃତିର ଶିବ ଉପରେ ବାମପାଦ ପକାଇ ଆଗକୁ ଯିବା ଅବସ୍ଥାରେ ଛିଡ଼ା ହୋଇଛନ୍ତି। ଏହା ତାଙ୍କର ସୃଷ୍ଟି ଓ ବିନାଶ ଶକ୍ତିକୁ ପ୍ରତିନିଧିତ୍ୱ କରେ। ମୁଣ୍ଡମାଳା, ନାଗସାପ, ଖର୍ପର ଓ ଖଡ୍ଗ ଧରି ବିରାଜିଛନ୍ତି ଅଭୟଦାୟିନୀ ମା ଉଗ୍ରତାରା।
ମାଙ୍କୁ ଉଗ୍ରତାରା ବୋଲି କୁହାଗଲା କାହିଁକି ନା ଆମର ଉଗ୍ରଭାବ ବିପତ୍ତି, ଆମର ମହାବିପତ୍ତି। ମହାବିପତ୍ତି କ'ଣ ନା ଯେତେବେଳେ ବିପତ୍ତିର ଅନ୍ତିମ ସୀମା, ଆମେ ଆଉ ପାରୁନେ, ମଝି ସମୁଦ୍ରରେ ପଡ଼ିଯାଇଛେ, ଉଦ୍ଧାର ହେଇପାରୁନି, ସେ ହେଉଛି ମହାକଷ୍ଟ, ମହାବିପତ୍ତି। ସେ ବିପତ୍ତିକୁ ଯିଏ ଉଦ୍ଧାର କରେ ସେ ହେଉଛନ୍ତି ଉଗ୍ରତାରା।
ମା ହେଉଛନ୍ତି ଶବାଋଢ଼ା। ମାଙ୍କ ପାଦ ତଳେ କାଳୀ ମୂର୍ତ୍ତିକି ଦେଖିଲେ ଯେମିତି ଶିବ ଚାହିଁଛନ୍ତି, ହାତ ବଢ଼େଇଛନ୍ତି, କିନ୍ତୁ ତାରାଙ୍କ ମୂର୍ତ୍ତିଟା ଦେଖାଯାଉଛି ଯେ ଶିବ ଶବ ହୋଇଛନ୍ତି। ଶବ ଅର୍ଥ ମୃତପ୍ରାୟ ହୋଇଛନ୍ତି।
ଶ୍ମଶାନ ଉପରେ ଶବଟିଏ ରହିଛି। ସେ ଶବ ନିଜେ କାଳଭୈରବ, ନିଜେ ଶିବ, ତାଙ୍କ ଉପରେ ସେ ଛିଡ଼ା ହେଇଛନ୍ତି। ସେଇଠି ସେ ସ୍ତବ୍ଧ ହେଇଛନ୍ତି ଏବଂ ସଂସାର ସୃଷ୍ଟି ରକ୍ଷା ହେଇଛି।
ଏକ ତନ୍ତ୍ରପୀଠ ଭାବରେ ପରିଚିତ ମା ଉଗ୍ରତାରାଙ୍କ ପୀଠ। ସାଧାରଣ ପୂଜା ସହିତ ତନ୍ତ୍ର ସାଧନା ଓ ମନ୍ତ୍ର ଜପ ଏଠି ଅହର୍ନିଶ ହୋଇଥାଏ। ଚଣ୍ଡୀପାଠ କଲେ ମା ପ୍ରକଟିତ ହୁଅନ୍ତି। କୌଣସି ପ୍ରକାର ମାଲିମକଦ୍ଦମା ଅବା ବିବାହ ବିଳମ୍ବ ଆଦି ସମସ୍ୟାର ସମାଧାନ ପାଇଁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଅର୍ଥାତ୍ ଏ ଯେଉଁ ତନ୍ତ୍ର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଦକ୍ଷିଣକାଳୀ, ଉଗ୍ରତାରା, ଏ ଗୋଟିଏ ସେମ୍ ତନ୍ତ୍ରରେ ସବୁବେଳେ ପୂଜା ପଦ୍ଧତି ଚାଲିଥିଲା। ଯେମିତି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭୋଗ, କିନ୍ତୁ ଏଠି ସବୁ ଲୋକଙ୍କର ଯାହା ଭୋଗ ସବୁ ଏଠି ଲାଗି ହେଇଥାଏ ଏବଂ ତନ୍ତ୍ରପୀଠ ହିସାବରେ ବାମାଚାର ପୂଜା ହେଉଥିବାରୁ ଏଠାରେ ବଳି ହୋମ ପ୍ରିୟ ନମଃ ଉଗ୍ରତାରେ ନମସ୍ତୁଭ୍ୟଂ ତ୍ରାହି ମାଂ ଶରଣାଗତଂ।
ଏଠି ମା ତାନ୍ତ୍ରିକ ଉପଚାରରେ ପୂଜା ପାଆନ୍ତି। ତାନ୍ତ୍ରିକ କ'ଣ ନା ଯନ୍ତ୍ର ମନ୍ତ୍ର ତନ୍ତ୍ର, ଯନ୍ତ୍ର ମନ୍ତ୍ର ତନ୍ତ୍ର ତିନିଟାକ ମିଶିଲେ ହେଉଛି ତାନ୍ତ୍ରିକ। ଯନ୍ତ୍ର ମାଆଙ୍କର ଗୋଟେ ଯନ୍ତ୍ର ରହିଛି, ସବୁ ଦେବାଦେବୀଙ୍କର ଗୋଟେ ଯନ୍ତ୍ର ଥାଏ, ସବୁ ମୂର୍ତ୍ତିଙ୍କର ଯନ୍ତ୍ର ଥାଏ। ସେ ଯନ୍ତ୍ରକୁ ଦେଖିଲେ ଇଏ ତାରାଙ୍କ ଯନ୍ତ୍ର ବୋଲି, ଏଇଟା କାଳୀଙ୍କ ଯନ୍ତ୍ର ବୋଲି ସମସ୍ତେ କହନ୍ତି। ତେଣୁ ଯନ୍ତ୍ରଟି ଅଙ୍କା ହେବ, ମନ୍ତ୍ର ବୋଲା ହେବ, ଯନ୍ତ୍ର ମନ୍ତ୍ର ତନ୍ତ୍ର ତାକୁ ଶୁଦ୍ଧ କରିକି ଚଣ୍ଡୀପାଠ କଲେ ମା ପ୍ରକଟିତ ହୋଇକି ପ୍ରଦାନ କରେ। ସେ ଯନ୍ତ୍ର ହେଉଛି ତ୍ରିକୋଣେ କୁଣ୍ଡେ ହୁତ ବହୁତ ଅଷ୍ଟଦଳ ପଦ୍ମ ଭିତରେ ଗୋଟେ ତ୍ରିଭୁଜ ଚିହ୍ନ ଥିବ, ଆଉ ସେଥିରେ ଶ୍ରୀ ଲେଖା ହେଇଥିବ, ସେଇଟା ହେଉଛି ମାଆଙ୍କ ଯନ୍ତ୍ର। ସମସ୍ତଙ୍କର ଗୋଟେ ପ୍ରତୀକ ଯନ୍ତ୍ର ରହିଛି। ସେ ଯନ୍ତ୍ରକୁ ମାଆଙ୍କ ପାଖରେ ପ୍ରତିଷ୍ଠା କରି କି କୌଣସି ମୁରୁଜ ଆକାର ଆଙ୍କି ତାକୁ ଯଦି ଆମେ ପଞ୍ଚମକାର ଷୋଡ଼ଶୋପଚାର ବିଧିରେ ମାଆଙ୍କୁ ପୂଜା କରିବ, ତେବେ ନିଶ୍ଚିତ ସେ ଫଳ ପାଇବ, ଏଥିରେ ସନ୍ଦେହ ନାହିଁ।
ଗ୍ରହ ପୂଜା, ବୃହସ୍ପତି ଗ୍ରହ ପୂଜା ପାଇଁ ଜାତକ ଦେଖି ଇଏ କରାହେଇଥିଲା। ସେଇଥିପାଇଁ ଆମର ଏଠି ଗ୍ରହ ପୂଜା କରାଗଲା।
ମାଙ୍କୁ ନୀଳ ସରସ୍ୱତୀ ରୂପରେ ପୂଜିଲେ ଜ୍ଞାନ, ଉଚ୍ଚତର ଆସନ ଓ ପ୍ରମୋସନ ଭଳି କାର୍ଯ୍ୟସିଦ୍ଧି ହୋଇଥାଏ। ମା ହେଉଛନ୍ତି ଇଚ୍ଛାମୟୀ। ପ୍ରତିକ୍ଷଣରେ ସେ ଭିନ୍ନ ଭିନ୍ନ ରୂପ ଧାରଣ କରିଥାନ୍ତି। ସକାଳୁ ରାତି ଯାଏଁ ଭକ୍ତଙ୍କ ସମାଗମ ଓ ଭଜନ କୀର୍ତ୍ତନର ଆଧ୍ୟାତ୍ମିକ ପରିବେଶରେ ଫାଟିପଡ଼େ ମାଙ୍କ ପୀଠ। ତିନି ତାରାରୁ ମା ହେଉଛନ୍ତି ଉଗ୍ରତାରା, ଯିଏ କାଳୀଙ୍କଠାରୁ ଧୀରେ ଧୀରେ ଶାନ୍ତ ହୋଇଛନ୍ତି ବୋଲି ବର୍ଣ୍ଣନା କରାଯାଏ।
ଯେମିତି ଆମର କାଳୀ ହେଉଛନ୍ତି 8 ପ୍ରକାର, ଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀ, ସେହିପରି ତାରା ହେଉଛନ୍ତି 3 ପ୍ରକାର। ତାରା ଏକଜଟା, ଉଗ୍ରତାରା। ତେଣୁ ଆସ୍ତେ ଆସ୍ତେ କାଳୀଙ୍କଠୁ କ୍ରୋଧାନ୍ୱିତ ଶାନ୍ତ ହୋଇଯାଇଛି। ଶାନ୍ତ ହୋଇଗଲା ପରେ ଯେତେବେଳେ ଉଗ୍ରତାରା ରୂପ ହେଇଛି, ସେ ନୀଳ ସରସ୍ୱତୀ ହୋଇଯାଇଛନ୍ତି। ନୀଳ ସରସ୍ୱତୀ ଆବିର୍ଭାବ କେବେ ହେବ ନା ଯେତେବେଳେ ଶସ୍ୟ ଶ୍ୟାମଳ ଚାରିଆଡ଼େ ଭରିପୁର ହୋଇଥିବ, ଜ୍ଞାନୀ ଗୁଣୀ ଲୋକମାନଙ୍କର କଥା ସମସ୍ତେ ଶୁଣୁଥିବେ, ହୋମ ଯଜ୍ଞ ଚାଲିଥିବ, ସେହି ସମୟରେ ନୀଳ ସରସ୍ୱତୀ ଆବିର୍ଭୂତ ହୁଅନ୍ତି। କାରଣ ନୀଳ ସରସ୍ୱତୀ ଜ୍ଞାନ ବୁଦ୍ଧିର ଠାକୁରାଣୀ। ଶସ୍ୟ ଶ୍ୟାମଳ ଭରି ଯାଇଥିବ, ସେହି ସମୟରେ ନୀଳ ସରସ୍ୱତୀ ଆବିର୍ଭୂତ ହୋଇ ଏ ଜଗତକୁ ଉଦ୍ଧାର କରିବାକୁ ନୀଳ ସରସ୍ୱତୀ ଆସନ୍ତି।
ମାଆଙ୍କର ବେଶ ମନକୁ ମନ ତାଙ୍କର ସେ ଆମେ ଖାଲି ଯୋଗାଉଛୁ ଜିନିଷ, କିନ୍ତୁ ସେ ମନକୁ ମନ ତାଙ୍କ ବେଶ ହେଉଛନ୍ତି। ଆମେମାନେ କର୍ତ୍ତବ୍ୟ କରୁଛୁ, କିନ୍ତୁ ଯାହା କିଛି ହେଉଛି ତାଙ୍କର ନିର୍ଦ୍ଦେଶରେ ହେଉଛି, ତାଙ୍କ ଇଚ୍ଛା ଅନୁଯାୟୀ ହେଉଛି। ସେ ଇଚ୍ଛାମୟୀ, ତାଙ୍କ ଇଚ୍ଛାରେ ହିଁ ସବୁ କିଛି ହେଉଛି।
ମାଆଙ୍କର ତ ବହୁତ ମହିମା ଅଛି। ଆମେ ମହିମା ଶୁଣିକିରି ହିଁ ଏତେ ବାଟରୁ ଆସିଛୁ। ମାଆଙ୍କ କୃପା ଆମ ଉପରେ ରହିଲା ବୋଲି ଆମେ ତାଙ୍କ ଦର୍ଶନ ପାଇବାକୁ ଏଠିକି ଆସିଛୁ। ଆମେ ପୁରା ଗୋଟେ ଆମ ପଞ୍ଚାୟତର ସମସ୍ତ ମହିଳା ଆମେ ମନସ୍ଥ କରିକିରି ନାଇଁ ଆମେ ମାଆଙ୍କ ପାଖକୁ ଯିବା, ତାଙ୍କର ଯଜ୍ଞ ହେଉଛି ଦେଖିବା, ସେଠି ଆମେ ତାଙ୍କର ଆଶୀର୍ବାଦ ତାଙ୍କୁ ମାଗିବା, ଆଶୀର୍ବାଦ ଆମକୁ ଦିଅନ୍ତୁ, ଆମର ଯେମିତି ସଂସାର ସୁଖୀମୟ ହଉ।
ମା ସର୍ବଦା ନବଯୌବନ ସମ୍ପନ୍ନା। ମାଙ୍କ ପାଖରେ ବର୍ଷସାରା ଅନେକ ପର୍ବପର୍ବାଣୀ ପାଳନ ହୁଏ। ବିଶ୍ୱଶାନ୍ତି ମହାଯଜ୍ଞରୁ ନେଇ ଶାରଦୀୟ ଓ ବାସନ୍ତିକ ଦୁର୍ଗାପୂଜା ଧୁମଧାମରେ ପାଳନ ହୁଏ। ଉଗ୍ରରୂପା ମାଙ୍କୁ ଶାନ୍ତ କରିବା ପାଇଁ କାହିଁ କେଉଁ ଆବହମାନ କାଳରୁ ବଳିପ୍ରଥା ରହିଆସିଛି।
12 ମାସ ପୋଡ଼ାବଳି ସହ ବିଶେଷ ଭାବରେ ଶାରଦୀୟ ଦୁର୍ଗା ପୂଜାରେ ଏହି ଭୋଗର ସ୍ୱତନ୍ତ୍ରତା ଥାଏ।
ନା ଶାରଦୀୟ ଦୁର୍ଗା ପୂଜାରେ ଆମର ବଳି ପ୍ରଥା ରହିଛି। ବଳି ପ୍ରଥା ଛେଦ ପଡ଼େ, କାହିଁକି ନା ଦେବୀ ଉଗ୍ରରୂପା, ଉଗ୍ରରୂପା ଦେବୀ ହେବାରୁ ତେଣୁ ବଳି ଭୋଗ କରାଯାଏ। ବଳି ଦେଖିଲେ ଦେବୀ ଶାନ୍ତି ହୁଏ। ମାଆଙ୍କର ଏଠି ପୋଡ଼ାବଳି ପୂଜା ହୁଏ, କାରଣ ତାରାତନ୍ତ୍ରରେ ଆମେ ପୂଜା କରୁଛୁ। ପୋଡ଼ାବଳି କ'ଣ ନା ଗୋଟେ ଗୋଟା ମାଛ ଚୁଲିରେ ପଡ଼ିବ, ତାକୁ ପୋଡ଼ା ହେବ, ସେଥିରେ ବେଲପତ୍ରୀ ଆଉ ଫୁଲ ବି ପଡ଼େ।
ଚୈତ୍ର ମାସ କୃଷ୍ଣପକ୍ଷ ନବମୀ ଠାରୁ ଅଙ୍କୁରାରୋପଣ ହୋଇ ଏଇଠୁ 11 ଦିନ ବ୍ୟାପୀ ଏ ଯଜ୍ଞ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ବିଶ୍ୱର ମଙ୍ଗଳ ଏବଂ ଯଜମାନମାନଙ୍କର ମଙ୍ଗଳ ଏବଂ ଭକ୍ତମାନଙ୍କର ମଙ୍ଗଳ, ଏ ଅଞ୍ଚଳର ବିଶ୍ୱର ମଙ୍ଗଳ ପାଇଁ ଏ କାମନା ଆମେ ମା ଉଗ୍ରତାରାଙ୍କ ପୀଠରେ ଜଣାଉଛୁ। ତେଣୁ ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ମାଙ୍କୁ ପଞ୍ଚ ଓଙ୍କାର ବିଧିରେ ପୂଜା କରାଯାଏ, ଯାହା ରାତିରେ ଶୂନଶାନ ସମୟରେ କରାଯାଏ। ହେଲେ କାଳକ୍ରମେ ଏହା ସନ୍ଧ୍ୟା ସୁଦ୍ଧା ଶେଷ କରାଯାଉଛି। ପଞ୍ଚ ଓଙ୍କାର ବିଧିରେ ପୂଜା କଲେ ଫଳପ୍ରାପ୍ତି ହୋଇଥାଏ। ବିଶ୍ୱାସ ଅନୁଯାୟୀ ମାଙ୍କ ପାଖରେ ମାନସିକ କରି ଶ୍ରଦ୍ଧାଳୁ ଫୁଲ ଚଢ଼ାଇଲେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଶ୍ରଦ୍ଧାଳୁଙ୍କ ସମସ୍ୟା ଓ ମାନସିକ ଅନୁଯାୟୀ ମାଙ୍କ ମସ୍ତକରେ ଫୁଲ ଚଢ଼ାଇ ତନ୍ତ୍ରପାଠ ହୋଇଥାଏ।
ମାଆଙ୍କର ପାଖରେ ଯେଉଁମାନେ ଆଶ୍ରିତ ହୁଅନ୍ତି, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ମାଆଙ୍କ ପାଖକୁ ଆସନ୍ତି, ତାଙ୍କର ଆମେ ଗୋଟିଏ ଫୁଲ ଚଢ଼ଉ ଯେ ତୁମେ ଏଇଟା ମାନସିକ କର, ଏ ଫୁଲଟାକୁ ଧରିକି ମାନସିକ କର, ମାଆଙ୍କ ମସ୍ତକରେ ଆମେ ଚଢ଼ଉ। ଆଉ ସେ କାହାର ବେଗି ଖସି ପଡ଼େ, କାହାକୁ ଡେରି ଖସି ପଡ଼େ, କାହାର ଅଧଘଣ୍ଟା, କାହାର ଘଣ୍ଟେ, ଏଇଭଳି ଆମ ଫୁଲ ବି ଖସେ। ପଞ୍ଚମଙ୍କାର ପୂଜା ହୁଏ। ପଞ୍ଚମଙ୍କାର ବିଧି ଏଇଟା ମଧ୍ୟରାତି ରାତିରେ କରାଯାଏ। କାହିଁକି ରାତିରେ କାହିଁକି କରାଯାଏ ନା ସେତେବେଳେ ଶୂନଶାନ ଥାଏ, ଲୋକମାନଙ୍କର ଡିଷ୍ଟର୍ବ, ଲୋକମାନେ ମାନେ ସମାଗମ ନଥାଏ। ଯିଏ ଧ୍ୟାନରେ ବସେ ସେ ଗୋଟିଏ ଜପ ତପ ହୋମ, ଜପ ତପ କଲେ ହିଁ ହୋମ କରାଯାଏ। ସେମିତି ପଞ୍ଚମଙ୍କାର ବିଧିରେ ପୂଜା କଲେ ମା ତାକୁ ସନ୍ତୁଷ୍ଟ ହେଇକି ବର ପ୍ରଦାନ କରନ୍ତି। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ତ 8ଟା ବେଳକୁ ବନ୍ଦ ହେଇଯାଉଛି, ଆଉ ପଞ୍ଚମଙ୍କାର ପୂଜା ସେଇ ସମୟ ଭିତରେ ଆମେ ଯେତିକି କରିପାରିବୁ କରିପାରିବୁ, ରାତିରେ ତ ହେଇପାରୁନି।
ବିଭିନ୍ନ ମାନସିକଧାରୀମାନେ ଆସୁଛନ୍ତି, ତାଙ୍କର ମନର ମନସ୍କାମନା ପାଇଁ ଆମେମାନେ ମାଆଙ୍କ ମଥା ଉପରେ ଫୁଲ ଚଢ଼େଇଥାଉ। ସେ ଫୁଲ କିଛି ସମୟ ରହିଲା ପରେ ଆମେ ବିଭିନ୍ନ ପ୍ରକାର ତନ୍ତ୍ର ଆପ୍ଲାଏ କରୁ। ମନେକର ଜଣେ ଲୋକ ଆସି ତାର ପୁଅ ଝିଅର ବିବାହ କାର୍ଯ୍ୟକ୍ରମ ପାଇଁ, ତା ପାଇଁ ଯେଉଁ ତନ୍ତ୍ର ଦରକାର, ଯେଉଁ ମନ୍ତ୍ର ଦରକାର, ସେଇଟା ଆପ୍ଲାଏ କଲେ ସେ ଫୁଲ ଆସିବ, ନହେଲେ ଆସିବନି। କାହାର ଘର ଦ୍ୱାର କରିବାକୁ ଅଛି, ତା ପାଇଁ ବାସ୍ତୁ ମନ୍ତ୍ର ଉପରେ ପୂଜା କଲେ ଯାଇକି ସେ ଫୁଲ ଆସିବ। ତା ବିଭିନ୍ନ ପ୍ରକାର ଇସ୍ୟୁ, କାହାର ଛୁଆ ପୁଆ ସନ୍ତାନ ସନ୍ତାନ ହେଉନି, ସନ୍ତାନ ଗୋପାଳ ମନ୍ତ୍ରରେ ପୂଜା କଲେ ନିଶ୍ଚିନ୍ତ ଭାବରେ ବରଦାନ ପାଇବେ। ଏମିତି ଅନେକ ପ୍ରମାଣ ଆମ ପାଖରେ ରହିଛି।
ଫୁଲ ଚଢ଼େଇଥିଲି, ମୁଁ ଠାକୁରଙ୍କୁ ଡାକିଥିଲି, ସେ 10-12 ଥର ଆସିଥିଲି। ମୁଁ ବି ବହୁତ ମୋର ଭକ୍ତ, ମୋର ସାଙ୍ଗସାଥି ମୁଁ ବି ଏଠିକି ଆଣିଥିଲି। ମୁଁ ବି ଗୋଟେ ଦକ୍ଷିଣକାଳୀ ଠାକୁରାଣୀଙ୍କର ସଭାପତି ଅଛି। ମୁଁ ବି ଆମର ଯାତ୍ରା କେମିତି ହେବ ବୋଲି ଏବେ ବିଗତ 5-7 ଦିନ ତଳେ ଆସିଥିଲି, ସମସ୍ତଙ୍କୁ କମିଟିକି ନେଇକି କେମିତି ଯାତ୍ରା ଭଲ ଭାବରେ ହେବ।
ଭାବିଥିଲି ଉଗ୍ରତାରା ମାନେ କ'ଣ ଗୋଟେ ରାଗି କ'ଣ ଗୋଟେ ଭାବିଥିଲି, ଗୋଟେ ମାନେ ତାଙ୍କର ଷ୍ଟାଚୁ କ'ଣ ଏମିତି ଭାବିଥିଲି। ତାପରେ ମନ ଦୁଃଖ ହେଲା, ପଳେଇଲି। ଥରେ ଆଉ ଥରେ ଆମ ଫ୍ୟାମିଲି ସାଙ୍ଗରେ ଆସିଲି, ବହୁତ ଶାନ୍ତି ଲାଗିଲା। ମୋ ଭାଇର ବାହାଘର ହେଇଥିଲା, ତାପରେ ମାନସିକ କ'ଣ କରିଥିଲି, ମୋ ଭାଇଙ୍କର ଟିକେ ଡେରିରେ ବାହାଘର ବୟସ ହେଇଯାଇଥିଲା, କ'ଣ ଛୁଆ ପିଲା ଏମିତି କ'ଣ ହେବ ଏମିତି ହେଲେ ସବୁ କହୁଥିଲେ, ମୋଟା ହେଇଯାଇଛି ଭାଇ ଆଉ ହେବନି, ସବୁ କିଏ କ'ଣ କହୁଥିଲେ। ତାପରେ ଭାବିଲେ ଛୁଆଙ୍କର ତାର ଛୁଆଟି ଗୋଟେ ହେଲା, ମାନସିକ ସବୁ କଲା, ଫ୍ୟାମିଲି ସମସ୍ତେ ଆସିଛୁ।
ମା ଉଗ୍ରତାରା ମା ତାରାଙ୍କର ଉଗ୍ର ରୂପ, ଦଶମହାବିଦ୍ୟା ମଧ୍ୟରୁ ଗୋଟିଏ। ଏମିତି ଏକ ଶକ୍ତି ଯାହା ସୃଷ୍ଟି କରିପାରେ ଆଉ ବିନାଶ ବି କରିପାରେ। ତାରା ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟଦେବୀ। ବୃହସ୍ପତି ଲୋକମାନଙ୍କର ଜ୍ଞାନବୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତି ଓ ସମୃଦ୍ଧିରେ ସହଯୋଗ କରନ୍ତି। ତେଣୁ ତାରାଙ୍କୁ ଯିଏ ପୂଜା କରେ ଏସବୁ ଜ୍ଞାନର ଅଧିକାରୀ ହୋଇଥାଏ। କିଛି ତଥ୍ୟ କୁହେ ଇଏ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ଇଷ୍ଟଦେବୀ। ଆଉ କିଛି ମତ ଅନୁସାରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମାଙ୍କୁ ଘଞ୍ଚ ଜଙ୍ଗଲ ପରିବେଶ ଭିତରେ ପୂଜା କରୁଥିଲେ। ହେଲେ ଏସବୁ ଏବେ ବି ରହସ୍ୟମୟ ହୋଇ ରହିଛି।
ଯେତେବେଳେ ଆମର ଦକ୍ଷ ଯଜ୍ଞ କରୁଥିଲେ, ଦକ୍ଷ ଯଜ୍ଞ ସମୟରେ ସେ ସବୁ ଜ୍ୱାଇଁମାନଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ଶିବଙ୍କୁ ନିମନ୍ତ୍ରଣ ନ କରି ସେ ଅନ୍ୟ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରିବା ଦ୍ୱାରା ଶିବ କହିଲେ, ନାଇଁ, ମୋତେ ନିମନ୍ତ୍ରଣ ନହେଲେ ବି ମୁଁ ନିଶ୍ଚିତ ଯଜ୍ଞକୁ ଯିବି, ମୁଁ ନଗଲେ ଯଜ୍ଞ ହେଇପାରିବନି। ତେଣୁ ପାର୍ବତୀ କହିଲେ, ଆମକୁ ନିମନ୍ତ୍ରଣ ନାହିଁ, ତେଣୁ ତୁମେ ଯିବନି। ଏମିତି ଗୋଟେ ପାର୍ବତୀଙ୍କର ଶିବଙ୍କର ଗୋଟେ ଲାଗିଥିଲା। ତା ଦ୍ୱାରା ପାର୍ବତୀ ରାଗିକି ଦଶ ମହାବିଦ୍ୟା ସୃଷ୍ଟି କରିଥିଲେ। କାଳିତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକର୍ତ୍ତିତା। ଏ ଦଶ ମହାବିଦ୍ୟା ସୃଷ୍ଟି ହେଇଥିଲା। ଏ ଦଶ ମହାବିଦ୍ୟା କ'ଣ ହେଲା ନା ଗୋଟିଏ ଗୋଟିଏ ଗ୍ରହଙ୍କର ଇଷ୍ଟଦେବୀ ହେଇଗଲେ। ଇଏ ବୁଦ୍ଧିଷ୍ଟମାନଙ୍କ ଠାକୁରାଣୀ, ବୌଦ୍ଧ ଅବଲମ୍ବୀ ଲୋକମାନେ ଆମ ତାରାଙ୍କର ଇଷ୍ଟଦେବୀ ହିସାବରେ ସେ ପୂଜା କରନ୍ତି। ବୌଦ୍ଧ ଅବଲମ୍ବୀ ଲମ୍ବ ସବୁ ଚାଇନା ଲୋକ, ସବୁ ବୌଦ୍ଧ ଅବଲମ୍ବୀ ଲମ୍ବ ସେମାନେ। ଏଇ ଯେଉଁ ମୂର୍ତ୍ତି ଆମର ପୁରାତନ କିମ୍ବଦନ୍ତୀ କୁହେ ଯେ କୌଣସି ଗୋଟେ ମହାଋଷି ଏହାର ସେଇ ଆମର ଚାଇନା ତାନ୍ତ୍ରିକ ପଦ୍ଧତିରୁ ଇଏ ମୂର୍ତ୍ତିକି ଆଣିକି ଏଠି ପ୍ରତିଷ୍ଠା କରିଥିଲେ। ବହୁତ ପୁରାତନ କାଳ, ଯେତେବେଳେ ଆମର ତନ୍ତ୍ର ଯୁଗ ଥିଲା, ସେ ତନ୍ତ୍ର ଯୁଗ ସମୟରେ ଏ ମୂର୍ତ୍ତିକି ପ୍ରତିଷ୍ଠା ହେଇଥିଲା।
ରାଜା କପିଳେନ୍ଦ୍ର ଦେବ ସେତେବେଳେ ଗ୍ରାମ୍ୟ ଶାସନ ପ୍ରତିଷ୍ଠା କଲେ ଏବଂ ରଣପୁର ଷ୍ଟେଟ୍ରୁ ଉଗ୍ରତାରା ମନ୍ଦିରକୁ ପୁରୀ ଷ୍ଟେଟ୍କୁ ନେଇ ଆସିଲେ। ସେତେବେଳେ ଏଠି କନ୍ଧମାନେ ପୂଜା କରୁଥିଲେ। ମାଳତୀ ଗଛ ମୂଳେ ଶୂନ୍ୟ ମନ୍ଦିରରେ, ଶୂନ୍ୟ ସଦନେ, ତାଙ୍କର ଘର ନଥିଲା, ସେ ଏମିତି ସିଂହାସନ ଥିଲା। ଏ ପାହାଡ଼, ଏଇଟା ଗୋଟେ ପାହାଡ଼ ଉଚ୍ଚା ଜାଗା ଥିଲା, ପାହାଡ଼ ଉପରେ ଗୋଟେ ମୂର୍ତ୍ତି ଥିଲା, ସେ ମୂର୍ତ୍ତି ପୂଜା ହେଉଥିଲା, ତା ଦେହରେ ମାଳତୀ ଗଛଟେ ମାଡ଼ିକି ରହିଥିଲା। ଏଇଭଳିଆ ଜଙ୍ଗଲ ଭିତରେ ବହୁତ କଷ୍ଟ ସେତେବେଳେ ସେମାନେ ସହିଛନ୍ତି, କାରଣ ଏହା ଘୋର ଜଙ୍ଗଲ ଥିଲା। ଏ ମାଆଙ୍କ ପରିବେଶଟା ଗୋଟେ 10 କିଲୋମିଟର ରେଡ଼ିଆନ୍ସର ଜଙ୍ଗଲ, ଫରେଷ୍ଟ।
ମାଙ୍କ ପାଦଦେଶରୁ ଝର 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 ଝରି ଯାଉଥିଲା ଝରଣାର ସ୍ୱଚ୍ଛ ନୀର, ଘନ ବନରାଜି ପୁରୀ ରହିଥିଲା ଅବଧ୍ୟ ଅରଣ୍ୟ ଘର, ଆକାଶକୁ ଛୁଇଁ ହାତିଆ ପାହାଡ଼ ରହିଥିଲା। ଏଠି ପାହାଡ଼ମୟ, ପାହାଡ଼ ତଳେ ମାଙ୍କର ବାସସ୍ଥଳୀ।
ଏ ଗିରି ସରସର ମାଲ୍ଲୁଳ ଗହନେ, ଅର୍ଥାତ୍ ଚାରିପଟ ଯାକ ପାହାଡ଼, 12ଟି ପାହାଡ଼ ଚାରିପଟେ ରହିଛି। ପାହାଡ଼ର ମଝିରେ ଏକ ସମତଳ ଜାଗା। ଏ ଜାଗାରେ ମାଆଙ୍କର ଆବିର୍ଭାବ କେଉଁ ଯୁଗରୁ ଅକ୍ଷବ ମହାଋଷି ୟାକୁ ପ୍ରତିଷ୍ଠା କରିଥିଲେ।
କେହି କେହି କହନ୍ତି ମା ତାଙ୍କର ସମସ୍ୟା ଦୂର କରିଛନ୍ତି, କେହି କହନ୍ତି ସେ ତାଙ୍କୁ ରକ୍ଷା କରିଛନ୍ତି। ଏହା ହେଉଛି ମା ଉଗ୍ରତାରାଙ୍କ କାହାଣୀ, ଭୟ, ଆସ୍ଥା ଓ ଅଜଣା ରହସ୍ୟର ସଙ୍ଗମ। ଉଗ୍ରତାରାଙ୍କ ପୂଜା ତନ୍ତ୍ର ସାଧନା ସହିତ ଗଭୀର ଭାବରେ ଜଡ଼ିତ। ସେ କେବଳ ଜଣେ ଠାକୁରାଣୀ ନୁହନ୍ତି, ବରଂ ସେ ତନ୍ତ୍ରଶକ୍ତିର ଏକ ଅନନ୍ୟ ରୂପ। ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁର ଅଞ୍ଚଳରେ ମା ଉଗ୍ରତାରା ପୀଠ ଅବସ୍ଥିତ, ଯାହା ପୁରୁଣା ତନ୍ତ୍ରପୀଠ ଭାବରେ ପରିଚିତ। ମା ଉଗ୍ରତାରା ଭୟ ନୁହେଁ, ସେ ହେଉଛନ୍ତି ଭକ୍ତି ଆଉ ଶକ୍ତିର ସମାହାର, ଯାହାଙ୍କୁ ବୁଝିବା ଲାଗି ଭକ୍ତିଠାରୁ ଅଧିକ ଦରକାର ବିଶ୍ୱାସ।
ମାଙ୍କ ଉପରେ ମୁଁ ଭରସା ରଖି ଆସିଛି। ଯଦି ବି ଭରସାରେ ମା ମୋତେ ଆଶା ପୂରଣ କରିଦେଲେ, ତାହେଲେ ମୁଁ ବହୁତ କୃତଜ୍ଞତା ହେବି ମାଙ୍କ ପାଇଁ। ବହୁତ ବହୁତ। ମା, ଏତେ ବଡ଼ ଆଶା ନେଇକି ଆସିଛି, ମା ମୋତେ ପଣତ ଘୋଡ଼େଇ ରଖିଥିବେ, ତାଙ୍କ ଭରସାରେ ମୁଁ ଅଛି।
ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଗାଁ ଠାକୁରାଣୀ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ ଏବଂ ଆପଣଙ୍କ ଅଞ୍ଚଳରେ ଥିବା ଅଲୌକିକ ଗ୍ରାମଦେବୀଙ୍କ ବିଷୟରେ ଜଣାଇବାକୁ ଚାହୁଁଥିଲେ ସୂଚନା ସହ ଯୋଗାଯୋଗ ନମ୍ବର ଲେଖି କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଶାନ୍ତସ୍ୱରୂପ ରାଉତଙ୍କ ରିପୋର୍ଟ, ଓଟିଭି।